ସରକାର ତ ଏମିତି କାର୍ଡ଼ ଆମକୁ ଦେଲେ। ମୁଁ ତେବେ ଆଜି କହିଲି, ଯେତିକି ମୋର କାର୍ଡ଼ ଯଦି ନ କାମ ଦେଉଛି, ମୁଁ ନବୀନ ନିବାସକୁ ଯିବି। କାର୍ଡ଼ଟି ତାଙ୍କୁ ଦେଇଦେଇ ମୋତେ କାର୍ଡ଼ଟା ଦେଲେ, ଯଦି କାମ ନ ଦେଉଛି ମୁଁ ମେଡ଼ିକାଲକୁ ଆସିକି ଫାଇଦା କ'ଣ? ମୋତେ ଯେମିତି ହଇରାଣ କରୁଛି। ଏଇ କଥା ବି ମୁଁ କହିଥିଲି, କରିବେ କି କରିବେ ଗୋଟେ ମୁଁ କାଳେ ସିଏ ମୋ ଉପରେ ଗର୍ଜ ରଖିଲେଣି ନା, ଭୟ କଲେଣି ନା କ'ଣ କରିବେ ବୋଲି ମୁଁ ତାଙ୍କୁ ଧମକ ଦେଇଦେଇଛି ନା, ମୁଁ ଯଦି ମୋ ପିଲାଙ୍କୁ ଟ୍ରିଟମେଣ୍ଟ କରିବ ମୁଁ କେସ୍ ଦେବି, ବିଡ଼ିଓବାଲାକୁ ଡାକିବି, କେସ୍ ଦେବି, ନହେଲେ ନବୀନ ନିବାସ ପାଖରେ କାର୍ଡ଼ ନେଇକି ବସିବି। ସେଇଗୁଡ଼ା କହିବା ଭିତରେ ସେ ବର୍ତ୍ତମାନ ମୋତେ ପିଲାକୁ ନେଇକି କରିଛନ୍ତି, ବିଏସ୍ଏସ୍ କାର୍ଡ଼ ଏବେ କରିଛନ୍ତି, ଖାଇବାକୁ ଦେଉଥିଲେ ବନ୍ଦ କରିଦେଲେ। ସେତେବେଳେ କାହିଁକି ନ କଲେ? 5 ଦିନ କରୁଥିଲେ କ'ଣ? ମୋତେ କହିଲେ ଯେତେବେଳେ ନେଇଯାଅ, ମୁଁ କହିଲି ମୁଁ ନେବି କାହିଁ? ପେସେଣ୍ଟକୁ କ'ଣ ନେବାର ହେଇଥିଲେ ତମେ ସେଦିନ ଗୋଟେ ଦିନ ପୂର୍ବରୁ କହିଦେଇଥାନ୍ତ, ଆମର ବେଡ଼୍ ନାହିଁ ଆଉ ଏଇଠି ହେଇପାରିବନି, ଆଉ ବେଡ଼୍ ପାଇଁ ଅପେକ୍ଷା। ଠିକ୍ ଅଛି, ଆମେ 4-5 ଦିନ ଅପେକ୍ଷା କଲୁ ବେଡ଼୍ ପାଇଁ, ଯେତିକି ବେଡ଼୍ ପାଇଁ ଅପେକ୍ଷା କଲେ ଆମକୁ ଦିଆଯାଉ। ଏବେ ବି ମନା କରୁଛୁ ଆମର ବେଡ଼୍ ନାହିଁ, ନେଇଯାଆନ୍ତୁ ରିଚାର୍ଜ କରି। ଆମେ ନେବୁ କୁଆଡ଼େ ପିଲାକୁ? ନେବିନି ମୁଁ, ବାହାରେ ମୁଁ ବେଡ଼ସିଟ୍ ପାରିକି ପିଲାକୁ ଶୋଇବି, ତା ପଛରେ ଯାହା ହେବାର କଥା ହେବ। ସେ ସେଇ ଗୋଟା କହିଲେ କ'ଣ କରିବ? ତାଙ୍କୁ ଡକ୍ଟର କହିଲେ ମେଡ଼ିସିନ। ମୁଁ କହିଲି କ'ଣ କରିବି ସେତେବେଳେ ଦେଖିବେ, ପିଲାକୁ ଯେତେବେଳେ ମୁଁ ବାହାରେ ନେଇକି ଛିଡ଼ା କରିବି କ'ଣ ନେବି କରିବି ମୁଁ ସେତେବେଳେ ଦେଖିବେ ନା।
ରୋଗୀ ଆସୁଛନ୍ତି, ଆଡ଼ମିସନ୍ ହେଉଛନ୍ତି, ବିଏସ୍କେୱାଇ କାର୍ଡ଼ରେ ଆଡ଼ମିସନ୍ କରିବା ପାଇଁ 4ରୁ 5 ଦିନ ପକାଉଛନ୍ତି ଏବଂ ପଇସା ଶୁଷି ସାରିଲା ପରେ କହୁଛନ୍ତି ଯେ ପିଲା ଆଡ଼ମିସନ୍ ହେଇପାରିବନି, ଆମର ବିଏସ୍କେୱାଇ କାର୍ଡ଼ କାମ କରୁନି। ଏଭଳି ଏକ ଅଭିଯୋଗ ଆସିଛି ଭୁବନେଶ୍ୱର କିମ୍ସ ହସ୍ପିଟାଲରୁ ଯେ ସୁମିତ୍ରା ମ୍ୟାଡ଼ାମ୍ ଜଣେ ଅଛନ୍ତି, ଯେ ତାଙ୍କ ପିଲାକୁ ଆଣିଥିଲେ ସେଟାକୁ ଆଡ଼ମିସନ୍ କରିବା ପାଇଁ। ଆଡ଼ମିସନ୍ର 6 ଦିନ ପରେ ଆଜି ଯେତେବେଳେ ସେ ପାଟିତୁଣ୍ଡ କରିଥିଲେ ଏବଂ ଶେଷରେ ସେ କହିବା ଅନୁସାରେ କର୍ତ୍ତୃପକ୍ଷ ଆଡ଼ମିସନ୍ କରିଛି। କଥା ହେଉଛି ରଖିଲେ 4 ଦିନ ଏବଂ ପରେ କହୁଛନ୍ତି ଯେ ତମ ପିଲାକୁ ନେଇଯାଅ, ବିଏସ୍କେୱାଇ କାର୍ଡ଼ ଆମର ମେଡ଼ିସିନ ବ୍ୟବହାର କାମ କରୁଛୁ। ସୁମିତ୍ରା ମ୍ୟାଡ଼ାମ୍ ଆମ ସହ ଅଛନ୍ତି। ସୁମିତ୍ରା ମ୍ୟାଡ଼ାମ୍, ଆପଣ କେବେ ଆସିଥିଲେ କିମ୍ସ ହସ୍ପିଟାଲ ଏବଂ
ଆମେ ଆସିଥିଲୁ 5 ତାରିଖ ରାତି 1:30 କରୁ ଆସିଥିଲୁ। 1:30 ପରେ ଆସିଲୁ କାଜଲକୁ, କାଜଲରେ ଆଡ଼ମିସନ୍ ହେଇଥିଲେ। ସେ ସେଠୁ ମେଡ଼ିସିନରେ ଆଡ଼ମିସନ୍ କଲେ। ମେଡ଼ିସିନ 5 ଦିନ ପରେ ଛାଡ଼ିଲେ ଏଠିକି ନିରୋଜଲିକୁ।
ହଁ, ଯେ କଥା ହେଉଛି ଆପଣ ଆସିଥିଲେ ଯେ ପ୍ରଥମେ କେମିତି ଆଡ଼ମିସନ୍ କରୁଥିଲେ? ବିଏସ୍କେୱାଇ କାର୍ଡ଼ ନାଁ ଯେଉଁ ଅଭିଯୋଗ ଆସୁଛି, କେମିତି କ'ଣ ଆଡ଼ମିସନ୍ କରୁଥିଲେ ନା ଟଙ୍କା ଦେଇକି ଆଡ଼ମିସନ୍ କରୁଥିଲେ?
ହଁ, ଆମେ କହି ହଁ ନାଇଁ, ଆମେ ଯେତେବେଳେ ଆସିଥିଲୁ 1:30 ଭିତରେ ସେ ସେଠୁ କହିଲେ ଟିକେଟଟା କାଟନ୍ତୁ। ଟିକେଟ୍ ଆମେ କାଟିଲୁ। ଟିକେଟ୍ କାଟିବା ଭିତରେ ପିଲାକୁ ସେଇଠୁ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରିବା ଭିତରେ ସେଠୁ ସିଏ କହିଲେ ଯେ ଆମେ 3000 ଟଙ୍କା ଆଡ଼ମିସନ୍ ପାଇଁ 3000 ଟଙ୍କା ବାନ୍ଧନ୍ତୁ। ଆମେ ସେଠୁ କହିଲୁ ଆମର ତ ବିଏସ୍ଏସ୍ କାର୍ଡ଼ ଅଛି, କରିହେବ କି? ସେ ସେଠୁ କହିଲେ ଦେଖ କାଲି ସକାଳେ 9ଟା, 6 ତାରିଖ 9ଟା ବେଳକୁ ଆସିବେ, ସେତିକିବେଳେ ଆପଣ କଥାବାର୍ତ୍ତା ହେଇଯିବେ 6ଟା 9ଟା ବେଳକୁ। ଆମେ କହିଲୁ ହଉ ଠିକ୍ ଅଛି। କହିଲେ 3000 ଟଙ୍କା ଦେଇଦେଲୁ। ତା 3900 କେତେ ଟଙ୍କା ଆମେ ଦେଇଛୁ। ଦେଇସାରିଲା ପରେ ଆମକୁ ନେଇଗଲେ ମେଡ଼ିସିନ ୱାର୍ଡ଼କୁ। ମେଡ଼ିସିନ ୱାର୍ଡ଼ରେ ଯେତେବେଳେ ଆମକୁ ଆଡ଼ମିସନ୍ କରିଦେଲେ, ଆମେ ବି ସେଠି ଯାଇକି ମେଡ଼ିସିନ ୱାର୍ଡ଼ରେ କହିଲୁ। କହିଲେ ଆମେ କହିଲୁ ଯେ ଆମର ବିଏସ୍ଏସ୍ କାର୍ଡ଼ ପାଇଁ କହିଦେଇଛୁ ସେଇଠି, କହନ୍ତି କ'ଣ କରିବ? କହିଲେ ହଁ ଆସିବେ ଆସିବେ ବୋଲି କହିକି ସେଠୁ ତାଙ୍କୁ ଡକେଇଲେ, ଯିଏ ବିଏସ୍ଏସ୍ କାର୍ଡ଼ କରୁଛନ୍ତି ତାଙ୍କୁ ଡକେଇଲେ। ହଁ, ବିଏସ୍କାଇ ତାକୁ ଏଠୁ କରୁଛନ୍ତି, ସିଏ ସେଠୁ ମନା କରିଦେଲେ। ବିଏସ୍କାଇ ବାଲା ମନା କଲେ ଯେ ଆମର ମେଡ଼ିସିନରେ ହେବନି, ତାଙ୍କର ତ ନିରୋଜୁଲି ନ ନାଇଁ ଅର୍ଥୋପେଡ଼ିରେ ଗଲେ ଆମେ କରିବୁ, ଏଠି ଆମେ କରିବୁନୁ, ତାଙ୍କ ପେସେଣ୍ଟଟା ହେଉଛି ସେଠିକି। ସିଏ ଆମକୁ ମେଡ଼ିସିନ ସେଠିକି ନ ପଠେଇକି ମେଡ଼ିସିନ ୱାର୍ଡ଼କୁ କାହିଁ ପଠେଇଲେ? ଆମକୁ ଅର୍ଥୋପେଡ଼ି ନିରୋଜୁଲି ପଠେଇବା କଥା, ଆମକୁ ମେଡ଼ିସିନ ୱାର୍ଡ଼କୁ କାହିଁ ପଠେଇଲେ? ମେଡ଼ିସିନ ୱାର୍ଡ଼ରେ 4 ଦିନ ପକେଇବା ଭିତରେ ପାଟିମୁଣ୍ଡ କରିବା ଭିତରେ ଆମକୁ ନିରୋଜୁଲିକୁ ପଠେଇଲେ।
ମ୍ୟାଡ଼ାମ୍, କଥା ହେଉଛି ଆପଣଙ୍କ ପୁଅର ଯେଉଁ ପିଲାକୁ ନେଇକି ଆସିଲେ ତା ସ୍ନାୟୁଜନିତ ରୋଗ, ଆପଣ ତାକୁ ପ୍ରଥମ ଡକ୍ଟରକୁ ଜଣାଇଥିଲେ ଯେ ତା ସ୍ନାୟୁ ଏହା ପ୍ରୋବ୍ଲେମ୍ ହେଉଛି?
ହଁ, ପିଲା ହଠାତ୍ ଆସିଲା, ବାହାରକୁ ଗଲେ ହଠାତ୍ ତାକୁ କରେଣ୍ଟ ମାରିଲା ଭଳିଆ ମାରିଲା, ସେ ପାଦଟା ଚାଲୁନି, ଆଉ ଗୋଟେ ଅଙ୍ଗଟା ଚାଲୁନି। ସେଠୁ ସେ ଦେଖିଲେ, ସେ ପାଦ ଫାଦ ସବୁ ଟେଷ୍ଟ କରିକି ଦେଖିଲେ ସବୁ। ଆମେ ଯେଉଁ MI କରିଥିଲୁ ତାର ରିପୋର୍ଟ ବି ଦେଖେଇଲୁ, ରିପୋର୍ଟ ବି ଦେଖିଛନ୍ତି ସିଏ। ଦେଖିବା ଭିତରେ ସେ ଆମକୁ ମେଡ଼ିସିନରେ ଆଡ଼ମିସନ୍ କଲେ।
ଯେ ମେଡ଼ିସିନର ଆଡ଼ମିସନ୍ କରିବା ପଛର କାରଣ କ'ଣ? ଯେ ଆପଣ ଯେହେତୁ ସ୍ନାୟୁ ରୋଗକୁ ସିଧାସଳଖ ପଠାଇବା କଥା ନ୍ୟୁରୋଲୋଜିଷ୍ଟ, କିନ୍ତୁ ମେଡ଼ିସିନରେ ଆଡ଼ମିସନ୍ କରିବାର କାରଣ କ'ଣ ଥିଲା?
ଆମେ ତ ସେ ବିଷୟରେ ଜାଣିନୁ ନା, ଆମେ କେମିତି ଜାଣିଲୁ? ଆମର ପିଲା ତ ଇଏ ହେଉଛି, ଆମେ କହିଲୁ ସେଇଠି କାଲି ଟ୍ରିଟମେଣ୍ଟ ହେଉଛି, ଆମେ ସେଇଠି ରହିଲୁ।
ଯେ ଟ୍ରିଟମେଣ୍ଟ ହେଲା ପରେ ଆପଣଙ୍କୁ କହିଥିଲେ ଯେ 6 ତାରିଖ ଦିନ ସକାଳୁ ସେ ଆପଣ ବିଏସ୍କେୱାଇ କାର୍ଡ଼ରେ ଆଡ଼ମିସନ୍ କରିବେ, କିନ୍ତୁ 6 ତାରିଖରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଆଜି ହେଲାଣି 14 ତାରିଖ, ଆ ଭିତରେ 6-7 ଦିନ ଭିତରେ ହେଲାଣି, ଆଡ଼ମିସନ୍ ନ କରିବାର କାରଣ କ'ଣ ଥିଲା? କ'ଣ କହୁଥିଲେ
ମୁଁ ସେଇଟା କହିପାରିବିନି ସାର୍। ସିଏ ତ କହିଲେ ଆମକୁ, ସିଏ କହିଲେ ହେଇଯିବ କାର୍ଡ଼।
ସେ, କ'ଣ କହି କହି ଚାଲିଥିଲେ?
ତାଙ୍କର ଯେଉଁ ଦିଦିମାନେ ଅଛନ୍ତି, ଆମେ ବି ତାଙ୍କୁ ପଚାରିଲୁ, କହିଲେ ଆପଣ ଯାହା ଖର୍ଚ୍ଚ ହେଉଛି ଏଇ କାର୍ଡ଼ରେ ମେକଅପ୍ଟା କରିଦେବୁ ଆମେ, ଆପଣ ଖର୍ଚ୍ଚ।
ଆପଣଙ୍କଠୁ ପଇସା ନେବା ପାଇଁ ଏସବୁ ଲେଟ୍ କରୁଥିଲେ ନା କ'ଣ?
ସେଇଟା ତାଙ୍କ ସେ ଜାଣିଥିବେ, ଆମେ ତ ସେଇଟା କହିପାରିବୁନି ନା। ବର୍ତ୍ତମାନ ମୁଁ ପାଟିମୁଣ୍ଡ କରିବା ଭିତରେ କାଲିଠୁ ମୁଁ କହିଲି
ଏଇ ଯେଉଁ 6-7 ଦିନ ଭିତରେ ବିଏସ୍କେୱାଇ କାର୍ଡ଼ ପାଖାପାଖି କେତେ ଟଙ୍କା ସେ ଆପଣଙ୍କ ପାଖକୁ ନେଇସାରିଲେଣି?
ଏବେ ତ ଆମେ ରିଚାର୍ଜ କଲୁ, 6000 ଟଙ୍କା ଦେଲୁ ନା।
ଯେ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? ଆପଣଙ୍କୁ ଲାଗୁଛି କି ଯେ ଟଙ୍କା ପଇସା ପାଇଁ କିମ୍ବା ଗୋଟେ ଲୋକ ଗୋଟେ ପେସେଣ୍ଟକୁ ହଇରାଣ କରିବା ଏବଂ ଟଙ୍କା ପଇସା ଟଙ୍କା ଅଧିକା କିଛି ଲୁଟିବା ପାଇଁ ସେଇଥିପାଇଁ ରଖିଥିଲେ କି ପେସେଣ୍ଟ?
ମୁଁ ସେଇଟା କହିପାରିବିନି।
ସେ ଲାଷ୍ଟ ମୋମେଣ୍ଟରେ କ'ଣ କହିଲେ? ଆପଣ କହୁଥିଲେ ଡିସଚାର୍ଜ କରିବା କଥା କହିଲେ।
ଆମକୁ ଲାଷ୍ଟକୁ କହିଲେ କି ନିରୋଜଲି ତ ବେଡ଼୍ ମିଳୁନି, ଆପଣ ଡିସଚାର୍ଜ କରିକି ନେଇଯାଆନ୍ତୁ। ମୁଁ କହିଲି, ମୁଁ କ'ଣ ନେବା ପାଇଁ ଆଣିଥିଲି ପିଲାକୁ? ଯେତେ ମୁଁ ଆଣିବାର ଥିଲା, ଯେଉଁଦିନ ମୁଁ ରାତିରେ ହେଲି ତା ଦିନ ମନା କରିଦେଲେନି। ମୋ ପିଲାକୁ ନେଇକି ଆରାମରେ ପଳେଇ ଯାଇଥାନ୍ତି। ମୋତେ 4-5 ଦିନ ପରେ ମୋ ପିଲାକୁ ନେବି କୁଆଡ଼େ? ମୋତେ ବେଡ଼୍ ଦିଆଯାଉ, ନଚେତ ମୁଁ ବିଡ଼ିଓ ଡାକିକି ଏଇଠି ମୁଁ ବସିବି ବୋଲି।
ମିଡ଼ିଆର ଧମକରେ ସେ କରୁଛନ୍ତି?
ହଁ।
ମିଡ଼ିଆର ଧମକ ଦେଲା ପରେ ସେ ଆଡ଼ମିସନ୍?
ହଁ, ଆପଣ ଯେମିତି କହିଲି, ସେଇଠି ମେଡ଼ିସିନ ୱାର୍ଡ଼ରେ ସେମାନେ ସବୁ ନିରୋଜଳି ଡକ୍ଟରକୁ ଡକାଡକି କରି ବେଡ଼୍ କେମିତି ଖାଲି ହେବ କରିକି କାଲି ସବୁ ଲାଗିକି ସନ୍ଧ୍ୟା 7ଟା ବେଳକୁ ଆମକୁ ବେଡ଼୍ ଦେଲେ।
ମିଡ଼ିଆର ଭୟରେ ସେମାନେ ଆଡ଼ମିସନ୍ କରୁଛନ୍ତି?
ହେଇପାରିଥିବ। ମୁଁ ସେଇଟା କହିବା ଭିତରେ ସେଇଟା ଦେଲେ ନା। 5 ଦିନ ରଖିଲେ କେମିତି? ମୋତେ କହିଲେ ଯେତେବେଳେ ନେଇଯାଅ, ମୁଁ କହିଲି ମୁଁ ନେବି କାହିଁ? ପେସେଣ୍ଟକୁ କ'ଣ ନେବାର ହେଇଥିଲେ ତମେ ସେଦିନ ଗୋଟେ ଦିନ ପୂର୍ବରୁ କହିଦେଇଥାନ୍ତ, ଆମର ବେଡ଼୍ ନାହିଁ ଆଉ ଏଇଠି ହେଇପାରିବନି, ଆଉ ବେଡ଼୍ ପାଇଁ ଅପେକ୍ଷା। ଠିକ୍ ଅଛି, ଆମେ 4-5 ଦିନ ଅପେକ୍ଷା କଲୁ ବେଡ଼୍ ପାଇଁ। ଯେତିକି ବେଡ଼୍ ପାଇଁ ଅପେକ୍ଷା କଲେ ଆମକୁ ଦିଆଯାଉ। ଏବେ ବି ମନା କରୁଛୁ ଆମର ବେଡ଼୍ ନାହିଁ, ନେଇଯାଆନ୍ତୁ ରିଚାର୍ଜ କରି। ଆମେ ନେବୁ କୁଆଡ଼େ ପିଲାକୁ? ନେବିନି ମୁଁ, ବାହାରେ ମୁଁ ବେଡ଼ସିଟ୍ ପାରିକି ପିଲାକୁ ଶୋଇବି, ତା ପଛରେ ଯାହା ହେବାର କଥା ହେବ। ସେ ସେଇ ଗୋଟା କହିଲେ କ'ଣ କରିବ? ତାଙ୍କୁ ଡକ୍ଟର କହିଲେ ମେଡ଼ିସିନ। ମୁଁ କହିଲି କ'ଣ କରିବି ସେତେବେଳେ ଦେଖିବେ। ପିଲାକୁ ଯେତେବେଳେ ମୁଁ ବାହାରେ ନେଇକି ଛିଡ଼ା କରିବି, କ'ଣ ନେବି କରିବି ମୁଁ ସେତେବେଳେ ଦେଖିବେ ନା। କହିବା ଭିତରେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇ ସବୁ ହେଇ ସେଠୁ କାଲି ମୋତେ ସନ୍ଧ୍ୟାବେଳେ ଆଡ଼ମିସନ୍ କଲେ ନିରୋଜ।
ସରକାର କହିଥିଲେ ଗରିବ ଲୋକମାନଙ୍କ ପାଇଁ ବିଏସ୍କେୱାଇ କାର୍ଡ଼ କାମ ହେବ, କିନ୍ତୁ ଆପଣ ଆସିଲେ ନିଜେ ଜଣେ ଭୁକ୍ତଭୋଗୀ ଯେ ବିଏସ୍କେୱାଇ କାର୍ଡ଼ ଥାଇକି ବି ଆପଣଙ୍କ ହାତରୁ ଟଙ୍କା ଗଣିବା ପାଇଁ ପଡ଼ିଲା। ତାପରେ ଆଜି ଯେତେବେଳେ ପାଟି ତୁଣ୍ଡ କରୁଛ ସେମାନେ ଇଏ କଲା, ଯାହାକୁ ନେଇ କ'ଣ କହିବେ?
ତାକୁ ଆଉ ନେଇ କ'ଣ କହିବି? ଆଉ କ'ଣ କହିବି? ପିଲା ପଡ଼ିଛି ନା, ଆଉ କିଛି କହି ହେଉନି। ମାନେ ଟିକେ ଭୟ ବି ଲାଗୁଛି, କିଛି କହି ହେଉନି ପୁରା। ମାନେ ତାଙ୍କ ଭିତରେ ମାନେ ଯେହେତୁ ଡକ୍ଟର ନା, ପିଲାର କ'ଣ ହେବ କ'ଣ ନାହିଁ ସେଇଟା ବି ଭୟ ଲାଗୁଛି ଟିକେ। କରିଦି ହଁ, କ୍ଷତି କରିବ କ'ଣ କରିବ ବୋଲି ଟିକେ ଭୟ ଲାଗୁଛି। ଏ ଭୟରେ ବି ମୁଁ ଅଛି ଏଇନା ବର୍ତ୍ତମାନ। ଏଇନା ଯେତେବେଳେ ମୁଁ କହିସାରିଲିଣି, ମୁଁ ଗୋଟେ ଭୟରେ ରହିଲିଣି। ପିଲା ଭଲରେ ଖାଲି ଗୋଟେ ଅଙ୍ଗ ଚାଲୁନି। ସରକାର ତ ଏମିତି କାର୍ଡ଼ ଆମକୁ ଦେଲେ। ମୁଁ ତେବେ ଆଜି କହିଲି, ଯେତିକି ମୋର କାର୍ଡ଼ ଯେତିକି ନ କାମ ଦେଉଛି, ମୁଁ ନବୀନ ନିବାସକୁ ଯିବି। କାର୍ଡ଼ଟି ତାଙ୍କୁ ଦେଇଦେଇ ମୋତେ କାର୍ଡ଼ଟା ଦେଲେ, ଯଦି କାମ ନ ଦେଉଛି ମୁଁ ମେଡ଼ିକାଲକୁ ଆସିକି ଫାଇଦା କ'ଣ? ମୋତେ ଯେମିତି ହଇରାଣ କରୁଛି। ଏଇ କଥା ବି ମୁଁ କହିଥିଲି। କହିବା ଭିତରେ ମୋତେ ଆଡ଼ମିସନ୍ କଲେ। ଏଇ କଥା କହିବା ଭିତରେ ମୁଁ ଆଡ଼ମିସନ୍ ମୋତେ କଲେ। ଆଜି ଏବେ ଚାହୁଁଛି ଯଦି ଆଡ଼ମିସନ୍ କରନ୍ତି, ମୋ ପିଲାକୁ ଭଲ ସୁସ୍ଥ କେମିତି ଫେରେଇ ଦିଅନ୍ତୁ ଭଲ କରିକି, ଏଇଗୁଡ଼ାକୁ ମୁଁ ଚାହେଁ।
ଯେ ଆପଣ ଶୁଣୁଥିଲେ
ହଇରାଣ ନ ହୁଏ ମୋ ପୁଅ, ମୋ ପିଲାର ଯେମିତି କ୍ଷତିପୂରଣ, ଯେମିତି ମୋ ପିଲାକୁ ଭଲରେ ନେଇଯାଇଛି, ଭଲ କରିକି ଯେମିତି ଯିବେ। କୌଣସି କ୍ଷତିପୂର୍ଣ୍ଣ ହେଲେ ମୁଁ ତାଙ୍କୁ ଲିଷ୍ଟ ଦେବି।
ଯେ ତାହେଲେ ଆପଣ ଲାଗୁଛି ଯେଉଁ କଥା କହିଲା ପରେ ଆପଣଙ୍କ ପିଲାକୁ ସେ ଟ୍ରିଟମେଣ୍ଟ ଠିକ୍ କରିବେନି?
କରିବେ କି କରିବେ ଗୋଟେ, ମୁଁ କାଳେ ସିଏ ମୋ ଉପରେ ଗର୍ଜ ରଖିଲେଣି ନା, ଭୟ କଲେଣି ନା, କ'ଣ କରିବେ ବୋଲି ମୁଁ ତାଙ୍କୁ ଧମକ ଦେଇଦେଇଛି ନା, ମୁଁ ଯଦି ମୋ ପିଲାଙ୍କୁ ଟ୍ରିଟମେଣ୍ଟ କରିବ ମୁଁ କେସ୍ ଦେବି, ବିଡ଼ିଓକୁ ଡାକିବି, କେସ୍ ଦେବି, ନହେଲେ ନବୀନ ନିବାସ ପାଖରେ କାର୍ଡ଼ ନେଇକି ବସିବି। ସେଇଗୁଡ଼ା କହିବା ଭିତରେ ସେ ବର୍ତ୍ତମାନ ମୋତେ ପିଲାକୁ ନେଇକି କରିଛନ୍ତି, ବିଏସ୍ଏସ୍ କାର୍ଡ଼ ଏବେ କରିଛନ୍ତି। ଖାଇବାକୁ ଦେଉଥିଲେ ବନ୍ଦ କରିଦେଲେ। ସେତେବେଳେ କାହିଁକି ନ କଲେ? 5 ଦିନ କରୁଥିଲେ କ'ଣ? 5 ଦିନ କରୁଥିଲେ କ'ଣ? ଏବେ ଯେମିତି କଲେ ସେତେବେଳେ କାହିଁକି ନ କଲେ? ଦିନେ 2 ଦିନ ହଉ, ମୋ କହିବା 2 ଦିନ, 2 ଦିନ ପରେ ତ କରିବା କଥା ନା। ମୁଁ ହଇରାଣ ପରେ ତାର ଛୋଟ ଛୋଟ ଛୁଆ ଦୁଇଟା, ମୁଁ ସେଠୁ ନେଇ ଆସିବି ଘରୁ ଏଠିକି, ତା ବାପା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେଠି ମୁଁ ଗୋଟେ ପେସେଣ୍ଟ ଦେଖିବି, ଏଠି ପେସେଣ୍ଟ ଦେଖିବି, କ'ଣ କରିବି? ବର୍ତ୍ତମାନ ମୁଁ କହୁଛି ମୋ ପିଲା ଯେମିତି ସୁସ୍ଥ ରହିଛି, ମୋତେ ଭଲ କରିକି ମୋ ପିଲାକୁ ଗଲେ ମୁଁ ଶୁଣିବ। ଯେତେ ମୋ ପିଲାର କ'ଣ କ୍ଷତିପୂର୍ଣ୍ଣ ହେବ, ମୁଁ କିମ୍ସରେ ନାଁରେ କେସ୍ ଦେବି।
ଯେ ଆପଣ ଶୁଣୁଥିଲେ ଗୋଟେ ମାଆର କହ, ସୁମିତ୍ରା ମ୍ୟାଡ଼ାମ୍ ପିଲାକୁ ଆଣିଥିଲେ ଆଡ଼ମିସନ୍ କରିବା ପାଇଁ ବିଏସ୍କେୱାଇ କାର୍ଡ଼। ଯେତେବେଳେ ଆଜି ପୋଲିସର ଭୟ ଦେଇଥିଲେ, କିମ୍ସ କର୍ତ୍ତୃପକ୍ଷ ତାଙ୍କୁ ଆଜି ଆଡ଼ମିସନ୍ କରାଇଛନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ କିମ୍ସ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବା ପାଇଁ। ଏବଂ କଥା ହେଉଛି ଯେ ମ୍ୟାଡ଼ାମ୍ ଆସିଲେ ମେଡ଼ିସିନ, ଯେହେତୁ ନ୍ୟୁରୋଲୋଜିଷ୍ଟ ସେ ଥିଲେ, ସ୍ନାୟୁ ରୋଗର ଥିଲେ, ମ୍ୟାଡ଼ାମକୁ ମେଡ଼ିସିନରେ ଆଡ଼ମିସନ୍ କରାଗଲା ଏବଂ 6 ଦିନ ବେଡ଼୍ରେ ପକାଗଲା, ଟଙ୍କା ନିଆଗଲା। ଯେତେବେଳେ ପ୍ରତିଦିନ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଥିଲେ କିମ୍ସ କର୍ତ୍ତୃପକ୍ଷ ଯେ ଆମେ କାଲି କାଲି ଡେଟ୍ ଘୁଞ୍ଚେଇଲେ ଯେ ଆଡ଼ମିସନ୍ କରାଇବୁ, କିନ୍ତୁ ଆଡ଼ମିସନ୍ କରେନି। ଯେତେବେଳେ ଧମକ ଦିଆଗଲା ଯେ ଯେତେବେଳେ ଗୋଟେ ମା ନିଜର ପିଲାର କହ ଦେଖିପାରିଲାନି, କାର୍ଡ଼ ଅଛି, ସରକାର ରାଜ୍ୟ ସରକାର କାର୍ଡ଼ ଦେଇଛନ୍ତି, ଗରିବମାନଙ୍କର କାମ ଲାଗିବ, ଯେ ଯିଏ ଅସୁବିଧାରେ ପଡ଼ିବ କିମ୍ବା ଯିଏ ମେଡ଼ିକାଲକୁ ଯିବ ଇନଷ୍ଟାଣ୍ଟ ପ୍ରାଇଭେଟ୍ ମେଡ଼ିକାଲ ମାନେ ତାକୁ ଚିକିତ୍ସା ଯୋଗାଇବେ। କିନ୍ତୁ ବାରମ୍ବାର ଏସବୁ କଥା ପରେ ଯେତେବେଳେ ସେ କହିଥିଲେ ଯେ ମୁଁ କିମ୍ସ କର୍ତ୍ତୃପକ୍ଷଙ୍କ ନାଁରେ ଥାନାରେ କେସ୍ କରିମି, କାହିଁକିନା ବିଏସ୍କେ କାର୍ଡ଼ ଥାଇକି ବି ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। କଥା ହେଉଛି, କିମ୍ସ ହସ୍ପିଟାଲର ଏ କାର୍ଯ୍ୟକ୍ରମ ଆଜିକାଲି ନୁହେଁ, ପୂର୍ବରୁ ମଧ୍ୟ ବିବାଦ ଘେରରେ ଥାଏ କିମ୍ସ ହସ୍ପିଟାଲ, କାହିଁକିନା ପେସେଣ୍ଟ ମାନେ ଆସନ୍ତି, କେତେବେଳେ ରୋଗୀକି ଶୋଷନ୍ତି, ମାନେ ବିନା ଡକ୍ଟର ଇଏରେ ପ୍ରେସକ୍ରିପସନ୍ରେ ଲକ୍ଷ ଲକ୍ଷ ଟଙ୍କା ଚାର୍ଜ କରିଦିଅନ୍ତି। କେତେବେଳେ ଯଦି ଜଣଙ୍କ ଡେଥ୍ ହେଇଯାଏ, ବଡି ରଖିକି ଟଙ୍କା ଶୋଷିବା କଥାରେ ମଧ୍ୟ ସାମ୍ନାକୁ ଆସିଥାଏ। ଇଏ ହେଉଛି ତାର ଆଉ ଗୋଟେ ଜଳନ୍ତ ଉଦାହରଣ ଯେ ରାଜଧାନୀରେ ଇଏ କିମ୍ସ ହସ୍ପିଟାଲ ନୁହେଁ, ଗୁଡ଼ାଏ ଘରୋଇ ନର୍ସିଂ ହୋମ୍ ଅଛି, ମେଡ଼ିକାଲ ଅଛନ୍ତି, ଯେଉଁଠି ବିଏସ୍କେୱାଇ କାର୍ଡ଼ କାମ କରୁନି। ଏ ନେଇ ମଧ୍ୟ ବାରମ୍ବାର ଅଭିଯୋଗ ପରେ ବି ସରକାରଙ୍କ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେଉଥିବାରୁ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ସାଧାରଣ ଲୋକ, ଗରିବ ଲୋକଟେ ମେଡ଼ିକାଲ ଚକ୍କର କାଟୁଛି ଏବଂ ଶେଷରେ ନୟାନ୍ତ ହୋଇ ବିନା ଚିକିତ୍ସାରେ ତାଙ୍କ ଯେଉଁ ସମ୍ପର୍କୀୟକୁ ନେଇ ଘରକୁ ଫେରୁଛି। ଆ ଉପରେ ନିହାତି କେଉଁଠି ନା କେଉଁଠି ଏ ପଦକ୍ଷେପ ରହିବାର ଆବଶ୍ୟକତା ଅଛି, ସରକାର ଆଖି ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ସାଧାରଣ ଲୋକଟେ କେମିତି ହଇରାଣ ନ ହେଉ, ନିଜର ପିଲା ଯେଉଁ ଆସନ୍ତି ସୁରକ୍ଷିତ ଭାବରେ ଟ୍ରିଟମେଣ୍ଟ ହେଇପାରୁନି, ତା ଉପରେ ମଧ୍ୟ ଆଖି ପକାଇବାର ଅଛି। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।